ମଧୁମଙ୍ଗଳ। କିଏ ସେ? କିଏ ସେ ଡାକୁଛି ମୋତେ? କିଏ ସେ ଡାକୁଛି ମୋତେ ଆକୁଳ ଚିତ୍କାର କରି? ନା ନା, ସହିପାରିବି ନାହିଁ ସେମାନଙ୍କ ଆକୁଳ ଚିତ୍କାର ଡାକ। ହେଲେ ବଂଶୀ ତ ପାଖରେ ନାହିଁ, କ'ଣ କରିବି? ତୁ ଫେରିଆ ରେ ବଂଶୀ, ତୁ ଫେରିଆ, ତୁ ଫେରିଆ ମୋହରି ପୁରକୁ। ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା। ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା। ସଖା ଡାକୁଛନ୍ତି ମୋତେ, ସଖା ଡାକୁଛନ୍ତି ମୋତେ ଧରି ମୋର ନାଁରେ। ଫେରିଆ ମୁଁ ଯିବି ଯମୁନା। ଝୁରୁଛି କଦମ୍ବ ମୂଳ, ସଖା ହୋଇଣ ପାଗଳ, ସଖା ହୋଇଣ ପାଗଳ। ଝୁରୁଛି ଯମୁନା ଜଳ, ବୃନ୍ଦାବନ ମୋ ଆକୁଳ, ବୃନ୍ଦାବନ ମୋ ଆକୁଳ। ତୁ ହିଁ ଡାକିବୁ ଧରିଣ, ତୁ ହିଁ ଡାକିବୁ ଧରିଣ ରାଧା ରାଧା ନାରେ। ଫେରିଆ ମୁଁ ଯିବି ଯମୁନା। ବଉଳି ଶ୍ୟାମଳୀ ଗାଈ ବୋବାଳି ଛାଡ଼ନ୍ତି ଧାଇଁ, ବୋବାଳି ଛାଡ଼ନ୍ତି ଧାଇଁ। କୀଟ ପକ୍ଷୀ ଶୁକ ସାରି ମୋ ନାମକୁ ତୁଣ୍ଡେ ଧରି, ମୋ ନାମକୁ ତୁଣ୍ଡେ ଧରି। ଦ୍ୱାରିକା ଗୋପପୁର।
ତୁମର କଣ ହୋଇଛି ପ୍ରଭୁ? ଏପରି ବିବ୍ରତ କାହିଁକି ପ୍ରଭୁ? ମୁଖ କମଳ ପଡ଼ିଛି ମଳିନ, କମ୍ପୁଛି ତୁମର ସର୍ବାଙ୍ଗ। କଣ ହୋଇଛି ପ୍ରଭୁ, କଣ ହୋଇଛି?
ମୁଁ କେଉଁଠି ସତ୍ୟଭାମା? ମୁଁ ଏବେ କେଉଁଠି?
ତୁମେ ମୋ ପାଖରେ, ଆଉ ଏ ଦ୍ୱାରିକାପୁରରେ।
ଏ ଦ୍ୱାରିକାପୁରରେ?
ହଁ, ତୁମେ ଦ୍ୱାରିକାପୁରରେ। ତୁମେ ଦ୍ୱାରିକାପୁରର ରାଜା, ତୁମ ପାଖରେ ଅଛନ୍ତି ଅଷ୍ଟପାଟ ବଂଶୀ। ପୁଣି ତୁମେ ଏପରି ଭାବ ବିଭୋଳ କାହିଁକି?
ସତ୍ୟଭାମା।
ପ୍ରଭୁ, ତୁମେ ଆଉ କିଛି କପଟ କରୁନାହଁ ତ? ଆମକୁ ଠକାଇ ଆଉ କେଉଁଆଡ଼େ ଚାଲିଯିବ ନାହିଁ ତ?
ଗତ ସ୍ମୃତି ଗୁଡ଼ା ବେଳେ ବେଳେ ମନେ ପଡ଼ିଯାଏ।
ପ୍ରଭୁ।
ନୟନ ପଥରେ ନାଚି ଉଠେ, ଦିଏ ଦାରୁଣ ଆଘାତ।
ପ୍ରଭୁ, ଆଉ ବୋଧେ କାହାର ସ୍ମୃତି ମନେ ପଡ଼ି ଦେଲା କି ଆଘାତ?
ଗୋପ ବୃନ୍ଦାବନ ଯମୁନା ମୋର ପ୍ରାଣର ସଖା, ଆଉ ମୋର ମୋହନ ବଂଶୀ।
ହଁ, ମୁଁ ଠିକ ଜାଣେ, ସେ ଗୋପ ଗରୁଣୀ ରାଧା କଥା ନିଶ୍ଚୟ ମନେ ପଡ଼ିଥିବ। ସେ ତୁମକୁ ଏମିତି କିମିଆ କରିଛି ଯେ ସେ ଜମା ତାକୁ ଭୁଲି ପାରୁନ।
ତୁମେ ତାକୁ ଘୃଣା କରୁଛ ସତ୍ୟଭାମା?
ହଁ, ମୁଁ ତାକୁ ଘୃଣା କରୁଛି, ଘୃଣା। କାହିଁକି ନା ସେଇଟା ଗୋଟାଏ କଳଙ୍କି, ସେଇଟା ଗୋଟାଏ ରାକ୍ଷସୀ, ସେଇଟା ଗୋଟାଏ ଚରିତ୍ର, ସେଟା ନରକର କୀଟ ହେ, ଟାଳିଛି କୂଳକୁ ତାର। ସେଟା ନରକର କୀଟ ହେ, ଟାଳିଛି କୂଳକୁ ତାର। ନିଜ ପତି ଠାରୁ ପ୍ରୀତି ନ କରିଣ, ନିଜ ପତି ଠାରୁ ପ୍ରୀତି ନ କରିଣ, ମାଥେ ପର ପୁରୁଷର। କୁଳବଧୂ ହୋଇ ଦହି ନିଏ ବହି ବିକେ ମଥୁରା ହାଟର। କୁଳବଧୂ ହୋଇ ଦହି ନିଏ ବହି ବିକେ ମଥୁରା ହାଟର। କଉଡ଼ି ପାଇଲେ ଦେହ ବିକି ଦିଏ, କଉଡ଼ି ପାଇଲେ ଦେହ ବିକି ଦିଏ ନୀତି ଯମୁନା ଘାଟ। ବାଜୁଛି ନାଗରା ବ୍ରଜପୁର ସାରା କୂଳଟା ଅଟେ କୂଳ। ବାଜୁଛି ନାଗରା ବ୍ରଜପୁର ସାରା କୂଳଟା ଅଟେ କୂଳର। ପର ପୀରତିରେ ପାଗଳିନୀ ହୋଇ, ପର ପୀରତିରେ ପାଗଳିନୀ ହୋଇ ବାଟେ ଥାଏ ରଜନୀର।
ସତ୍ୟଭାମା, ଜିଭଟାକୁ ଲଗାମ ଦେଇ କଥାବାର୍ତ୍ତା କର। ଆଲୋ ଏଇ, କାହା କଣ କହୁଛୁ? ହଁ, ପତି ହଉଛନ୍ତି ଦେବତା। ଏପରି କହିବା ପୂର୍ବରୁ ତୋ ଜିଭଟା ଟିକେ ଛିଡ଼ିଗଲା।
ଚୁପ୍ କର ନାନୀ।
ସତ୍ୟଭାମା।
ମତେ କହିବା ପାଇଁ ବାଧ୍ୟ କରିଛନ୍ତି। କହିବି, ନିଶ୍ଚୟ କହିବି।
ସତ୍ୟଭାମା।
ନାନୀ।
ଏଇ, ଅହଙ୍କାରଟା ହେଉଛି ସକଳ ଜଗତର ମଉଡ଼ମଣି। ଅହଙ୍କାରରେ ଭସ୍ମୀଭୂତ ହୋଇ, ଆଲୋ ଅହଙ୍କାରରେ ଭସ୍ମୀଭୂତ ହୋଇ ତୁ ଭୁଲି ଯାଉଛୁ ଉଚ୍ଚ ନୀଚ ପ୍ରାଣ ଠାକୁର।
ନାନୀ, କଣ କହିଲ? ନାଇଁ ନାଇଁ, କଣ କହିଲ? ଯଦୁବଂଶରେ ମୁଁ ଲଗାଇଛି କଳଙ୍କ? ତୁମେ ଲଗାଇଛ। ତୁମେ ଗୋଟାଏ ଚରିତ୍ରହୀନା, ତୁମେ ଗୋଟାଏ ରାକ୍ଷସୀ, ତୁମେ ଗୋଟାଏ କଳଙ୍କିନୀ। ହଁ, ତୁମେ ଗୋଟାଏ କଳଙ୍କିନୀ। ଅପେକ୍ଷା କର ନାନୀ, ଅପେକ୍ଷା କର, ଅପେକ୍ଷା କର ସେହି ମୁହୂର୍ତ୍ତକୁ। ଭାଙ୍ଗିଦେବି ତୁମର ଗର୍ବ, ଦମ୍ଭ, ଅହଙ୍କାର, ବସାଇଦେବି ତଳ। କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।
ରହିଯା। ଆରେ ମୋ କଥା ଟିକେ ଶୁଣିଛି ସତ୍ୟଭାମା, ଯାଉ ନାହିଁ ନର୍କର।
ମିଥ୍ୟା କଥା କହିଲେ କେହି ଦାରିଦ୍ର୍ୟ ହୋଇଯାଏନି, ହେଲେ କଳା ବଚନ କହିଲେ ବନ୍ଧୁ ମଧ୍ୟ ଶତ୍ରୁ ହେଇଯାଏ। ପ୍ରଭୁ।
ରୁକ୍ମିଣୀ।
ଆମ ବେନିକ ଅପରାଧକୁ ଆପଣ କ୍ଷମା କରିଦେବେ ପ୍ରଭୁ।
ରୁକ୍ମିଣୀ।
ଆମ ବେନିକ ଅପରାଧକୁ ଆପଣ କ୍ଷମା କରିଦେବେ। ପ୍ରଭୁ, ଯାହାର ହେବା କଥା ହେଇସାରିଲାଣି, ଏବେ ହୋଇଲାଣି ବିଳମ୍ବ। ଚାଲନ୍ତୁ ପ୍ରଭୁ।
ଚାଲ ପ୍ରିୟ।
ଚାଲ, ଏବେ ସ୍ନାନ ସାରି କରିବା ମଣ ହିଁ। ଚାଲନ୍ତୁ ପ୍ରଭୁ, ଯିବା ଏବେ ଅନ୍ତପୁର ମଧ୍ୟ।